ବିଜେପି ଶିବିରରେ ଯୋଉ ବିଜୟକୁ ନେଇକି ଉତ୍ସାହ ସହିତ ସେମାନେ ବାଣ ଫୁଟେଇବା ସହିତ ମିଠା ବଣ୍ଟନ କରୁଥିବା ବେଳେ ଅନ୍ୟପଟରେ ବିଜେଡି ଶିବିର ମଧ୍ୟ ବର୍ତ୍ତମାନ ଖାଁ ଖାଁ ଦେଖାଯାଉଛି ଯେ କର୍ମୀମାନଙ୍କ ମନରେ ନାହିଁ ଉତ୍ସାହ ଦେଖାଯାଉଛି ଯେ କି କିଏ କହୁଛି ଧାମନଗର ମାଟି ସ୍ୱାଭିମାନର ମାଟି। ସେ ଯୋଉ ବର୍ତ୍ତମାନ ଯୋଉ ବିଜୟର ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ଯୋଉ ପଦ୍ମଫୁଲର ସଂଖ୍ୟା ଧୀରେ ଧୀରେ ବଢିବାରେ ଚାଲିଛି। ଯେତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇ ପଟରେ ବିଜେପି କର୍ମୀମାନଙ୍କ ମନରେ ସେତେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଯେ ଦେଖିପାରୁଥିବେ କେତେ ସଂଖ୍ୟକ ଯୋଉ ରହିଲେ ବିଜେପି କର୍ମୀମାନେ, ତାଙ୍କ ମନରେ କେତେ ଉତ୍ସାହ ରହିଛି। ଗୋଟେ ପଟେ ବାଣ ମଧ୍ୟ ଫୁଟାଉଛନ୍ତି କର୍ମୀମାନେ, ନିଜ ନିଜ ଭିତରେ ସେମାନେ ଉତ୍ସାହର ସହିତ ମିଠା ବଣ୍ଟନ। ଆମେ ଦୁଇ ଜଣ ପ୍ରତିକ୍ରିୟା ନେବା, ଦେଖିବା କେତେ ଉତ୍ସାହ ଅଛନ୍ତି। ଯେ ଭାଇ କହିବେ କେମିତି ଯେ ଆଜି ଯୋଉ ବିଜୟର ବର୍ତ୍ତମାନ ବିଜୟ ହେବା ପାଇଁ ଯାଉଛନ୍ତି ଆପଣମାନେ ଯୋଉ ବିଜେପି ଦଳ, କଣ ଭାବୁଛନ୍ତି?
ଆମର ସୂର୍ଯ୍ୟବଂଶୀ ସୁରଜ ବହୁତ ବହୁତ ଆଗୁଆ ରହିବ। ଆମେ ଆଗରୁ ବି ଏଟା ଜାଣିଥିଲୁ। ଏ ଯୋଉ ଡାଲି ଚୁରୁଣି, ଏ ଯୋଉ ଚିଟିଂ ବାଜ, ଏ ଯୋଉ ଚୁର ବେଇମାନ ଲୋକ ସବୁଠାରୁ ଚାଲିଛନ୍ତି, ଏ ସବୁ 2024 ତଳ ପକେଇବୁ। ଏହାପରେ ଆମର ବିଜେପି ସରକାର ଏ ଶାସନ ଚାଲିବ। ନବୀନଙ୍କ ହାତ ଗୋଟେ ଅଚଳ କରିଦେବୁ।
ଆଉ ଜଣ କଣ କହିବେ?
ଦେଖନ୍ତୁ, ଏଟା ହେଲା ଧର୍ମନଗର, ଜାଣିଥିବେ ଧାମନଗର, ଧର୍ମନଗର, ଧାମନଗର ଯୋଉ ଧର୍ମନଗର ଫାଷ୍ଟ ଯୋଉ ଏଟା ଜୟ ମାନେ ହେଇ ସାରିଲାଣି, ଆଉ କିଛି ନାହିଁ, ସରିଗଲାଣି। ଏଇଟା ଷ୍ଟାର୍ଟିଂ ହେଲା ଆଉ ଏଣ୍ଡ 2024ର ଏ ଟ୍ରେଲରଟା ମୁଭିଟା ଦେଖିବେ, ବୁଝିଲେ? ଆଉ ଯାଜପୁରିଆ ହଉ କି ଡାଲୁଚୁରିନରୁ ଆସିକି ଯୋଉ ଦେଖାଉଥିଲେ 20,000 25,000, ତାଙ୍କ ମୁହଁ ଶୁଖିଗଲା, ଜିତିଗଲା।
ଏଇ ଯୋଉ ଯାଜପୁର ଗୁଣ୍ଡାଗିରି ଏଠି ଚଳିବନି। ତା ହାତ ଗୋଡ ପିଟିକି ଏଠି ଭାଙ୍ଗି ଭଦ୍ରକର ସେ ଭଦ୍ରକ ଭାବି।
କର୍ମୀ ମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଭାଇ, ଆପଣ କଣ କହିବେ?
ଏ ଲଢେଇ ସ୍ୱାଭିମାନ ଲଢେଇ, ଏ ଲଢେଇ ସୁରଜର ନୁହଁ, ଧାମନଗରବାସୀର ନୁହଁ। ଦୀର୍ଘ 22 ବର୍ଷର କଳଙ୍କିତ ଅଧ୍ୟାୟ ଆଜିଠୁ ଲୋପ ହେଲା। ନୂଆ ଇତିହାସ ସୃଷ୍ଟି ହବ ଓଡ଼ିଶାରେ, ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି ହବ। ଏ ସରକାର 22 ବର୍ଷ ଧରିକି ଯୋଉ କଳଙ୍କିତ ଅଧ୍ୟାୟ ଜାରି ରଖିଥିଲା, ଆଜି ତାର ଲୋପ ହେଲା। ସାରା ଓଡ଼ିଶା, ସାରା ଭାରତବର୍ଷ ଧାମନଗର ଦେଖେଇଦେଲା, ସାରା ଭାରତବର୍ଷକୁ ଓଡ଼ିଶାକୁ ଦେଖେଇଦେଲା ଯେ ଜନଶକ୍ତି କଣ, ଜନ ଆଧାର କଣ, କଳଙ୍କିତ ଅଧ୍ୟାୟର କେମିତି ଲୋପ କରିଦେଲେ ଆଜି ସାରା ଓଡ଼ିଶା ଦେଖିଲା।
କାହିଁକି ଏତେ ସଂଖ୍ୟକ ବିଜେପିକୁ, କାହିଁକି ସୁରଜକୁ ଏତେ ସଂଖ୍ୟକ ଭୋଟ କାହିଁକି ମିଳୁଛି?
ଭଲ ଉଚ୍ଚଶିକ୍ଷିତ ଯୁବକ, ଭଲ ପିଲା, ଯୁବ ଶକ୍ତି ତାକୁ ପସନ୍ଦ କରନ୍ତି। ଯିଏ ପ୍ରକୃତରେ ପ୍ରାର୍ଥିତ୍ୱ, ଯିଏ ବିଧାନସଭାରେ ସ୍ୱର ଉତ୍ତୋଳନ କରିପାରିବ। ବିଷ୍ଣୁବାବୁ ଥିଲେ, ସ୍ୱର ଉତ୍ତୋଳନ କରୁଥିଲେ। ସୁରଜ ଦୁଇ ଗୁଣା ସ୍ୱର ଉତ୍ତୋଳନ କରିବ। ଏଇଥିପାଇଁ ସୁରଜକୁ ସମ୍ପୂର୍ଣ୍ଣ ଜନମତ ମିଳୁଛି ଏବଂ 15,000
ସୁରଜ ସପକ୍ଷରେ ଜନମତ ବର୍ତ୍ତମାନ ଯାଇଛି ଯେ ଆଉ ଯୋଉ ବିଜେପି କର୍ମୀ, ଅନେକ ବିଜୟ କର୍ମୀ ଧୀରେ ଧୀରେ ଏଠି ଏକଜୁଟ ହଉଛନ୍ତି ଯେ କି ସେମାନେ ବିଜୟକୁ କେମିତି ବିଜୟକୁ ସେଲିବ୍ରେଟ କରୁଛନ୍ତି ଆମେ ଦେଖିବା। ଯେ ଆପଣ ମଧ୍ୟ ବାଣ ଫୁଟଉଥିଲେ, ଆମେ ଦେଖୁଥିଲୁ। ମାନେ ଆଜି କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଆପଣମାନଙ୍କ ମନରେ ଅନେକ ଉତ୍ସାହ ରହିଛି ଯେ କେତେ ସଂଖ୍ୟକ ଭୋଟରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି। ଆଉ ଏପଟରେ ମଧ୍ୟ ଆପଣଙ୍କ କର୍ମୀ, ସେପଟରେ ମଧ୍ୟ ଆପଣଙ୍କ କର୍ମୀ ରହିଛନ୍ତି, ଆଉ ସବୁ ଅନ୍ୟମାନେ କେମିତି ଏହାକୁ ସେଲିବ୍ରେସନ କରୁଛନ୍ତି?
ଲୋକ ମନସ୍ଥ କରିଥିଲେନି, ଲୋକ ଭୋଟ ମଧ୍ୟ ଦେଇଛନ୍ତି। ଯେଉଁ ଚୋରି ସଂସ୍ଥା ଚାଲିଛି ଓଡ଼ିଶାରେ, ଡାଲି ହଉ, କୋଇଲା ହଉ, ନାରୀ ହଉ, ଦର୍ଶନ କତୁରୁ ସବୁ କିଛି ଚାଲିଛି। ଲୋକ ମନସ୍ଥ କରିସାରିଥିଲେ, ଭୋଟ ଦେଇକି ପ୍ରମାଣ କରିଛନ୍ତି। ଆପଣ ମଧ୍ୟ ଭିତରେ ଖବର ପାଇସାରିଥିବେ ଆମେ କିଭଳି ଆଗୁଆ ଅଛୁ।
ଦେଖନ୍ତୁ, ଆଉ ଗୋଟେ କଥା ଆଲୋ ଯୋଉ ହଁ, କଣ ମହିଳା କଥା କହୁଛନ୍ତି?
ଯୋଉ ମହିଳା କାର୍ଡ ପାଇଁ ତାଙ୍କର ଯୋଉ ସ୍ଲୋଗାନ ଥିଲା ଯେ ଆଜି ମହିଳା କାର୍ଡ ପାଇଁ ଆମେ ମହିଳା ସଶକ୍ତିକରଣ କରୁଛୁ, ମହିଳାଙ୍କ ପାଇଁ ସବୁ କିଛି ଆମେ କରୁଛୁ, ତ୍ୟାଗ କରୁଛୁ, ମହିଳା ଆଜି ଉଚ୍ଚ ସ୍ଥାନରେ ଅଛନ୍ତି, ଆଜି ପ୍ରମାଣିତ କରିଦେଲେ ଧାମନଗରବାସୀ।
ଗୋଟେ ପଟରେ ଯେ ଦେଖିବା ବିଜେପି କର୍ମୀମାନେ ଉତ୍ସାହିତ, ଅନ୍ୟପଟରେ ଦେଖିପାରୁଥିବେ ଏ ହେଉଛି ବିଜେଡିର ଶିବିର, ଯେ କି ବିଜେଡି ଶିବିର ଖାଁ ଖାଁ। ସେଠି କେତେ ଜଣ ଯାହା ରହିଛନ୍ତି କର୍ମୀ ଦେଖାଯାଉଛନ୍ତି, ଅନ୍ୟମାନେ କେହି ଏଠି ନାହାନ୍ତି। ଯେ ଗୋଟିଏ ପଟରେ ବିଜୟର ଉଲ୍ଲାସ, ଆଉ ଗୋଟେ ପଟରେ ହତାଶାର ଉଲ୍ଲାସ ପଡ଼ି ମନେ ନେଉଛି ଯେ କି ସମସ୍ତେ ଯେ ବିଜେଡି କେମିତି ଏତେ ପରିମାଣରେ ବିଜୟ ଲାଭ କରିବ ଆଉ ସମସ୍ତେ ସେଲିବ୍ରେସନ କରିବେ। ଭାଇ, ଆପଣ କହିବେ, କଣ କହିବେ?
ସୂର୍ଯ୍ୟବଂଶୀ ଜିତିବ, 25,000 ଭୋଟ ଜିତିବ ସୂର୍ଯ୍ୟବଂଶୀ।
ଜିତିବ।
ଯୋଉମାନେ ଗଣ୍ଡଗୋଳ କରିକି ଆମର ବିଜେପି ଘର ଜାଳିଦବା, ପୋଡ଼ିଦବା, ଏବେ ଜାଣନ୍ତୁ ଏ ରାମ ରାଜ୍ୟ ହେଲା, ରାବଣ ରାଜ୍ୟ ଚଳିବ ନାହିଁ। ଭାରତ ମାତା କି ଜୟ! ସୂର୍ଯ୍ୟବଂଶୀ ଜିନ୍ଦାବାଦ! ସ୍ୱାଭିମାନ ବିଜୟ
ଆଜି, ସ୍ୱାଭିମାନ ବିଜୟ ଆଜି, ଧାମନଗରବାସୀ ସ୍ୱାଭିମାନ ବିଜୟ ଆଜି ଉତ୍ସାହ କରୁଛନ୍ତି। ସ୍ୱାଭିମାନ ବିଜୟ ବିଷ୍ଣୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଦେଖୁଥିଲେ ଯେ କି ମହିଳାମାନେ ସବୁବେଳେ ନବୀନ ସରକାରଙ୍କ ସପକ୍ଷରେ ଯାଇଥାନ୍ତି। ଏଇଥର ଆପଣ କଣ ଆଶା କରୁଛନ୍ତି, ମହିଳାମାନେ ଭୋଟ କାହା ସପକ୍ଷରେ ଯାଇଛି?
ଭୋଟ ସମସ୍ତ ଯାଇଛି, ସ୍ୱାଭିମାନରେ ଯାଇଛି, ସ୍ୱାଭିମାନରେ ଭୋଟ ଯାଇଛି, ମହିଳା ସହିତ ଯାଇଛି। ଆପଣ ଯେତେ ଆପଣ
ଦେଖୁଥିବେ ଯେ କି କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି ଯେ ସେମାନେ
ବିଷ୍ଣୁ ଭାଇ ଅମର, ବିଷ୍ଣୁ ଭାଇ ଅମର, ସୂର୍ଯ୍ୟ ଭାଇ ଜିନ୍ଦାବାଦ, ସୂର୍ଯ୍ୟ ଭାଇ ଜିନ୍ଦାବାଦ, ଧାମନଗର ମାଟି ଜିନ୍ଦାବାଦ। ବବି ଦାସଙ୍କ
ଇଏ ଧାମନଗର ମାଟି ଆଜି ଇଏ ଯୋଉ କହୁଥିଲେ ବିଜେଡି ବାଲା ମହିଳା ଭୋଟ ଖେଳୁଛୁ, ଏଇଠୁ ଆମ ଟ୍ରେଣ୍ଡ ଆରମ୍ଭ ହେଲା। ଧାମନଗର ବାସୀ ତାର ଉଚିତ ଜବାବ ଦେବେ ଏବଂ ୟାର ନେକ୍ସଟ ପଦ୍ମପୁରରେ ପଦ୍ମ ଫୁଟିବ, ଏ ତିଳ ମାତ୍ର ସନ୍ଦେହ ନାହିଁ। ଆଉ ବିଷ୍ଣୁ ଭାଇକୁ ଆମେ ଶ୍ରଦ୍ଧାଞ୍ଜଳି ସହିତ ସୁରଜ ସୂର୍ଯ୍ୟବଂଶୀକୁ ଏ ଧାମନଗର ମାଟି ପୁଣି ଥରେ ବିଜୟର ଆଶା ଦେଖାଇଛନ୍ତି। ଭାରତ ମାତା କି ଜୟ!
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜିନ୍ଦାବାଦ ପାର୍ଟି ବିଜେପି ଜିନ୍ଦାବାଦ।